ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ର ଅଲଗା। କେଉଁଠି ଡାକ୍ତର ଅଭାବ ତ କେଉଁଠି ଏମ୍ଏନ୍ ନଥିବାରୁ ଡାକ୍ତରଖାନାରେ ତାଲା ପଡ଼ିଛି। ଫଳରେ ସାଧାରଣ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଥାଇଳୋ ପଞ୍ଚାୟତ ଅଲିକଣ୍ଟା ଉପସ୍ୱାସ୍ଥ୍ୟକେନ୍ଦ୍ର। ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 3 ବର୍ଷ ତଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ଏହାସହ ଜଣେ ଏଏନ୍ଏମ୍ ମଧ୍ୟ ନିଯୁକ୍ତି ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିଯାଏ ତାଙ୍କର ଦେଖାଦର୍ଶନ ନାହିଁ। 3 ବର୍ଷ ହେଲା ଏହି ଡାକ୍ତରଖାନାରେ ତାଲା ପଡ଼ି ରହିଛି। ଫଳରେ ଆଖପାଖ 10 ଖଣ୍ଡ ଗାଁ ଲୋକେ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଇଏ ଘରର ହେଲାଣି 2 ବର୍ଷ ହେଲା ହେଇସାରିଲାଣି। ତେଣୁ ଆମେ ଭାବିଲୁ ବୋଧେ ଏ ଘରର ଗୋଟେ କିଛି ଇନାଗୁରେସନ୍ ହେବ, ବନ୍ଦ ହିଁ ଅଛି। ଏବେ ଲଟାପତ୍ର ସବୁ ନଟେଇଥିଲା। ମୁଁ ପିଲାଙ୍କୁ କହୁଥିଲି ସ୍ୱଚ୍ଛ ଭାରତ ଅଭିଯାନଟାକୁ ସବୁ ସଫା କରିଦେବା କଥା। ଏବେ ଟେମ୍ପୋରାରୀ କାଉଣ୍ଟ ସ୍ତରରୁ ଖବର ପାଇଛନ୍ତି ବୋଧେ ସଫା କରିଛନ୍ତି। କିଏ ସଫା କରିଛନ୍ତି ମୁଁ ଜାଣିନି, କିଏ ସଫା କରିଛନ୍ତି।
ମେଡ଼ିକାଲ ହେଇଛି ବୋଲି ଆମେ ଜାଣୁନୁ। କେତେବେଳେ ଆସିବେ ସାର୍, କେତେବେଳେ ନାହିଁ। ଆଠ ଓଳିରେ ଥରେ, ଆଠ ଓଳିରେ ଥରେ ଆସିବେ। ମେଡ଼ିକାଲ ହେଇଛି, ଆମର ଛୁଆ ପିଲା ତ ମଲେ, ଆମେ ତ ବାଲିକୁଦା ନେଇକି ଯାଉଛୁ। ଆଉ ଏଠି ମେଡ଼ିକାଲ କାହିଁକି ହେଇଛି?
ଏପର୍ଯ୍ୟନ୍ତ ମୋତେ ନା କେହି ଅଧିକାରୀ ଏପର୍ଯ୍ୟନ୍ତ ଜଣେଇଛନ୍ତି ଯେ ଏ ଅବସ୍ଥାରେ ଗୋଟେ ଆମର ସବ୍ ସେଣ୍ଟର ବିଲ୍ଡିଂ ଅଛି, ଯେଉଁଥିରେ ତାଲା ପଡ଼ିକି ରହିଛି ଆଉ ଏତେ ଅନହାଇଜେନିକ୍ କଣ୍ଡିସନରେ, ଯେଉଁଟା ଆପଣମାନେ ମୋତେ ବର୍ତ୍ତମାନ ଚିତ୍ର ଦେଖାଉଥିଲେ। ତ ନିଶ୍ଚିତ ଭାବରେ ମୁଁ ଏବେ ଇନଚାର୍ଜ ମେଡ଼ିକାଲ ଅଫିସର ବାଲିକୁଦାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। ମୁଁ ନିଜେ ଯାଇକି ପ୍ରାକ୍ଟିକାଲି ଦେଖିବି ଯେ ସେଇଟା କ'ଣ ପାଇଁ ରହୁନି, କାହିଁକି ରହୁନି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି। ତାକୁ ଅତି ଜଲ୍ଦି ଆମେ ସଲ୍ଭ କରିବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 4ଟି ଉପ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। କିନ୍ତୁ କୌଣସି ସ୍ଥାନରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନଥିବାରୁ ଆୟୁଷ ଡାକ୍ତର ହିଁ ଭରସା। ଫଳରେ ଉପଯୁକ୍ତ ସେବା ପାଇବାରେ ରୋଗୀମାନେ ବଞ୍ଚିତ ହେଉଛନ୍ତି। ଏପରିକି ଅଧିକାଂଶ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକକୁ ସ୍ଥାନାନ୍ତର କରାଯାଉଛି। ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ମଧ୍ୟ ପଦକ୍ଷେପ ଶୂନ।
ସମସ୍ୟା ନେଇ ଦେଖିଲି ତ ଏଠି ଆଜି କମ୍ ସେ କମ୍ ଆପଣଙ୍କର 3 ବର୍ଷ ହେଇଗଲାଣି, ଡକ୍ଟର ନାହାନ୍ତି। କୋଉଠି ଅଧଘଣ୍ଟେ, 20 ମିନିଟ୍, 25 ମିନିଟ୍ ଭିତରେ ଡକ୍ଟରକୁ ପାଇବେ। ଆଉ ପାଇବାଟା ହେଉଛି ଭାଗ୍ୟଶୀଳ। ସେଇ ଭାଗ୍ୟ ହିସାବରେ ଆମର ଯଦି ଚାନ୍ସ ସୁଯୋଗ ମିଳେ ପାଇଯାଉ, ନହେଲେ ଭାଗ୍ୟରେ ଯଦି ନଥାଉ ଡାକ୍ତରକୁ ପାଇବା ମହା କଷ୍ଟକର।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବର୍ତ୍ତମାନ କହିଲେ ନ ସରେ। ଏଠି ନାହିଁ ନାହିଁରେ ସବୁ ଚାଲିଛି। ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଡାକ୍ତରଖାନାରେ ଔଷଧ ନାହିଁ। ଏଠି ସାଧାରଣ ରୋଗୀଟିଏ ଆସିଲେ ଏଠି ସାମାନ୍ୟ ସେବା ଟିକେ ଏଠି ପାଏ ନାହିଁ। ଏଠି ତ ଅପରେସନ୍ କଥା ତ ବହୁତ ଦୂରର କଥା। ଏଠି ଅପରେସନ୍ ଓଟିର ଖୋଲା ଯାଏନି, ସବୁ ଏଠି ଯନ୍ତ୍ରପାତି ସବୁ କଳଙ୍କି ଲାଗିଲାଣି।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷ କରି ପେସେଣ୍ଟ ଲୋଡ଼ ଆମର ପ୍ରାୟ ଡେଲି 300ରୁ 350 ଆସୁଛନ୍ତି। ଗର୍ଭବତୀ ଆଉ ତଥା ଡେଲିଭରି ମଧ୍ୟ ଏଠି ମାସକୁ 100-150 ହେଉଛି। ସେପରି ସ୍ଥଳେ ଆମେ 2 ଜଣ ଡାକ୍ତର ଅଛୁ। ଏ ନେଇ ମୁଁ ଆମର ଉପରିସ୍ଥ ଅଫିସର ସିଡିଏମ୍କୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଆମେ ପଦବୀ ପୂରଣ କରିବୁ।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ ନାଁରେ ପ୍ରହସନ ଚାଲିଛି, ଯାହା ଏହି ଦୁଇଟି ସ୍ୱାସ୍ଥ୍ୟସେବାର ବାସ୍ତବ ଚିତ୍ର ଦେଖିଲେ ବେଶ୍ ଅନୁମେୟ। ଜଗତସିଂହପୁରରୁ ମନୋଜ ଦାସ ଓ ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।